ମେଷ ରାଶି।
ଓଭରଭ୍ୟୁ.
ଆଜି ଆପଣ ସେମାନଙ୍କ ସହିତ ସମୟ କଟାନ୍ତୁ ଯେଉଁମାନଙ୍କ ସହିତ ସମୟ କଟାଇବା ପାଇଁ ବହୁତ ଦିନରୁ ଅପେକ୍ଷାରତ। ନିଜ ବନ୍ଧୁମାନଙ୍କୁ ଦେଖା କରନ୍ତୁ କିମ୍ବା ନିଜ ପରିବାର ଲୋକମାନଙ୍କ ସହିତ ସମୟ କଟାନ୍ତୁ। ସେମାନଙ୍କ ସହିତ ସମୟ କଟାଇଲେ ସେମାନଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣ ଅନୁଭବ କରିପାରିବେ ଯେ ସେମାନେ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ।
ମେଷ ରାଶି।
ହେଲ୍ଥ.
ଆଜି ଆପଣ ଅନୁଭବ କରିବେ ଯେ ନିଜ ଲକ୍ଷ୍ୟସ୍ଥଳରୁ ଆପଣ ଦୂରେଇ ଯାଉଛନ୍ତି। ଆଜି ଆପଣ ନିଜ ପାଇଁ କିଛି ସମୟ ବାହାର କରନ୍ତୁ। ଆଖି ବନ୍ଦ କରି ନିଜ ନିଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ମୁଣ୍ଡ ଥଣ୍ଡା ରହିବ ଏବଂ କୌଣସି କାମ ପାଇଁ ସାହାଯ୍ୟ ମିଳିବ।
ମେଷ ରାଶି।
ରୋମାନ୍ସ.
ଆପଣଙ୍କର ଗ୍ରହ ସ୍ଥିରତା ଓ ଶାନ୍ତି ପ୍ରଦର୍ଶନ କରୁଛନ୍ତି। ଆପଣ ଆଜି ପରିବାରର ସଦସ୍ୟଙ୍କ ସହିତ ପୁରା ଆନନ୍ଦ ନିଅନ୍ତୁ। ନିଜର ପରିବାରର ସଦସ୍ୟଙ୍କ ସହିତ ଖେଳିବା ଏବଂ ମଜାମସ୍ତି କରିବାର ଏହା ଉପଯୁକ୍ତ ସମୟ ଅଟେ।
ମେଷ ରାଶି।
Career.
ଆଜି ସଭିଙ୍କ ସହ କଥାବାର୍ତ୍ତା କରିବା ସମୟରେ ନିଜ ସ୍ୱଭାବ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ଆପଣ ନିଜ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ବିବାଦ କରିପାରନ୍ତି। ଏକ ପ୍ରକାରର ଚିନ୍ତା ଲାଗି ରହିଥିବା ହେତୁ ଆଜି କାର୍ଯ୍ୟ ଉପରେ ଧ୍ୟାନ ଦେବା କଷ୍ଟକର ହେବ। ଆଜି ଶାନ୍ତ ରହି ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେବା ଉଚିତ।
ମେଷ ରାଶି।
ଫାଇନାନ୍ସ.
ଏହି ଦିନମାନଙ୍କରେ ବିଦ୍ୟାର୍ଥୀମାନଙ୍କର ବହୁତ ଖର୍ଚ୍ଚ ହେବ। ସେମାନଙ୍କର ପୁରା ଦରମା ଦେୟ ନ ବଢ଼ିଲେ ମଧ୍ୟ ଅତିରିକ୍ତ ଦେୟ ବଢ଼ିପାରେ। ସେଥିପାଇଁ ବହୁତ ପରିଶ୍ରମ କରିବେ, ଯାହାଫଳରେ ସେମାନେ ପରିଶ୍ରମର ମୂଲ୍ୟ ପାଇପାରିବେ।
ବୃଷ ରାଶି।
ଓଭରଭ୍ୟୁ.
ଭଲ ବନ୍ଧୁ ଆପଣଙ୍କୁ ଠିକ୍ ଉତ୍ତର ଦେବ। ନିଜର ଜୀବନଶୈଳୀ ପରିବର୍ତ୍ତନ ପାଇଁ ବନ୍ଧୁମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ସେମାନଙ୍କଠାରୁ ସକାରାତ୍ମକ ଉତ୍ତର ନିଅନ୍ତୁ। ନିଜର ନକାରାତ୍ମକ ଚିନ୍ତାଧାରା ଲୁଚାନ୍ତୁ, ନହେଲେ ତାହା ଆପଣଙ୍କ ରାସ୍ତାରେ ବାଧା ହୋଇ ଠିଆ ହେବ। କୌଣସି ରହସ୍ୟ ଖୋଲିବା ଦ୍ୱାରା ଏବଂ କୌଣସି ଭୁଲ ବୁଝାମଣା ଯୋଗୁଁ ଆପଣ ଚିନ୍ତାରେ ପଡ଼ିପାରନ୍ତି।
ବୃଷ ରାଶି।
ହେଲ୍ଥ.
ବହୁମୂତ୍ର ଏବଂ ରକ୍ତଚାପରେ ଆକ୍ରାନ୍ତ ହେଉଥିବା ରୋଗୀଙ୍କୁ ବିଶେଷ ସତର୍କ ହେବାକୁ ପଡ଼ିବ। ଚର୍ବି ଜାତୀୟ, ଲୁଣ ଏବଂ ମସଲା ଜାତୀୟ ଖାଦ୍ୟ ଖାଇବାରୁ ନିବୃତ୍ତ ରହିବେ। ଆପଣଙ୍କର ସୁସ୍ଥ ଶରୀର ବଜାୟ ରହିବ ବୋଲି ଭାବନ୍ତୁ ନାହିଁ, ଅବହେଳା କଲେ ବଢ଼ିଯାଇପାରେ। ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ଆପଣଙ୍କୁ ଉପଯୁକ୍ତ ଭୋଜନ କରିବାକୁ ପଡ଼ିବ। କିଛି ସମୟ ବ୍ୟାୟାମ କରନ୍ତୁ ଏବଂ ଆପଣଙ୍କର ଶକ୍ତି ନିଶ୍ଚିତ ବୃଦ୍ଧି ହେବ।
ବୃଷ ରାଶି।
ରୋମାନ୍ସ.
ଆଜି ଆପଣ କିଛି ବୁଝି ବିଚାରି କାର୍ଯ୍ୟ କରିବେ ନାହିଁ। ଆଜି ବନ୍ଧୁଙ୍କ ପାଖକୁ ଫୋନ୍ କିମ୍ବା ଇମେଲ୍ ପଠାଇବେ। ନିଜ ସାଥୀଙ୍କ ପାଖକୁ ଉତ୍ତେଜନାତ୍ମକ ସନ୍ଦେଶ ପଠାଇ ନିଜ ସମ୍ପର୍କରେ ଦୃଢ଼ତା ଆଣିବାରେ ସଫଳ ହେବେ।
ବୃଷ ରାଶି।
Career.
ଆଜି ଆପଣ ଜାଣିବେ ଯେ ଆପଣଙ୍କ ଜୀବିକା ମଧ୍ୟରେ ଆପଣଙ୍କୁ ଏପରି କୌଣସି ସନ୍ଧି ମିଳୁଛି ଯଦ୍ୱାରା ଆପଣଙ୍କୁ ଅତିରିକ୍ତ ଆୟର ସୁଯୋଗ ଅଛି। ଏହା ଆପଣଙ୍କ କାମର ବୃହତ ସ୍ୱରୂପ ହୋଇପାରେ ଅଥବା କୌଣସି ନୂତନ କାମ ଆରମ୍ଭ କରିବାର ଅବସର ହୋଇପାରେ। ଏଥିରୁ ଆୟ ଆବଶ୍ୟକ ହେବ, କିନ୍ତୁ ଏହା ଆପଣଙ୍କ ଆୟର ଏକମାତ୍ର ଉତ୍ସ ହୋଇପାରିବନି। ଆପଣଙ୍କୁ ନିଜ କାମ ଚାଲୁ ରଖିବାକୁ ହେବ ଏବଂ ଏଥିରୁ ନିବୃତ୍ତ ହେବାକୁ ହେବ।
ବୃଷ ରାଶି।
ଫାଇନାନ୍ସ.
ଯଦି ଆପଣଙ୍କୁ ବ୍ୟବସାୟ ବା ବାଣିଜ୍ୟରେ ଦୁଃଖ ଅଛି, ତେବେ ଆଜି ଆପଣ ନିଜ ଭାଗ୍ୟ ଉପରେ ନିର୍ଭର କରନ୍ତୁ। ଆଜି ଦିନଟି ଆପଣ କେବଳ ନିଜ ଭାଗ୍ୟ ପାଇଁ ନୁହେଁ, ନିଜ ବୁଦ୍ଧିର ମଧ୍ୟ ପ୍ରୟୋଗ କରିପାରିବେ।
ମିଥୁନ ରାଶି।
ଓଭରଭ୍ୟୁ.
ଏହି ସମୟ ପରିବାର ଲୋକଙ୍କ ସହିତ କୌଣସି ଉତ୍ସବକୁ ଯିବାର ସମୟ ଅଟେ। କେମିତି ଓ କେବେ ଯିବେ ଏହା ଅଧିକ ଭାବିବା ଦରକାର ନାହିଁ। ଯଦି ଆପଣଙ୍କୁ ଆପଣଙ୍କ ପରିବାର ଲୋକଙ୍କ ସହିତ କେଉଁଠି ବାହାରକୁ ଯିବାର ଅଛି, ତେବେ ତାହାର ସଦୁପଯୋଗ କରନ୍ତୁ, କାରଣ ଏଭଳି ସୁଯୋଗ ବାରମ୍ବାର ଆସେ ନାହିଁ। ଏହି ସମୟର ସଦୁପଯୋଗ କରି ଆପଣ ବହୁତ ଆନନ୍ଦ ପାଇପାରନ୍ତି।
ମିଥୁନ ରାଶି।
ହେଲ୍ଥ.
ଦୁର୍ଘଟଣା ସମ୍ଭାବନା ହେତୁ ମୁନିଆ ତୀକ୍ଷ୍ଣ ବସ୍ତୁଠାରୁ ଦୂରେଇ ରୁହନ୍ତୁ। ଆଜି ଛୁରୀ, ଖଣ୍ଡା ଇତ୍ୟାଦି ଆପଣଙ୍କୁ କ୍ଷତାକ୍ତ କରିପାରନ୍ତି। ଉତ୍ତପ୍ତ ବସ୍ତୁଠାରୁ ଦୂରେଇ ରୁହନ୍ତୁ, ନଚେତ୍ ସାମାନ୍ୟ ସତର୍କତା ଅଭାବରୁ ଆହତ ପାଇଁ ଅନୁତପ୍ତ ହେବେ।
ମିଥୁନ ରାଶି।
ରୋମାନ୍ସ.
ଆଜି ଦିନଟି ଆପଣଙ୍କର ପୂରାପୂରି ପ୍ରେମର ଦିନ ଅଟେ। ନିଜ ସାଥୀ ସହ ମଧୁର ବାର୍ତ୍ତାଳାପ କରନ୍ତୁ, ସେ ମଧ୍ୟ ସେହିପରି ପ୍ରତିକ୍ରିୟା କରିବେ। ଏତେ ଦୂର ପର୍ଯ୍ୟନ୍ତ ଆସିଥିବା ଆପଣଙ୍କ ସମ୍ପର୍କକୁ ପ୍ରଶଂସା କରନ୍ତୁ।
ମିଥୁନ ରାଶି।
Career.
ଆଜିର ଦିନରେ ଆପଣ ରାଜନୀତିକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଆପଣ ଅନୁଭବ କରିବେ ପରିବର୍ତ୍ତନର ସମୟ ଆସିଛି। ଆପଣ ଓ ଆପଣଙ୍କର ବିଶ୍ୱାସ ଦେଖିବାକୁ ହେବ। ଆପଣଙ୍କର କ୍ଷମତା ହିଁ ଆପଣଙ୍କର ଅବସରର ଦ୍ୱାର ଖୋଲିପାରିବ।
ମିଥୁନ ରାଶି।
ଫାଇନାନ୍ସ.
ଯଦି ଆପଣଙ୍କୁ ବ୍ୟବସାୟ ବା ବାଣିଜ୍ୟରେ ଦୁଃଖ ଅଛି, ତେବେ ଆଜି ଆପଣ ନିଜ ଭାଗ୍ୟ ଉପରେ ନିର୍ଭର କରନ୍ତୁ। ଆଜି ଦିନଟି ଆପଣ କେବଳ ନିଜ ଭାଗ୍ୟ ପାଇଁ ନୁହେଁ, ନିଜ ବୁଦ୍ଧିର ମଧ୍ୟ ପ୍ରୟୋଗ କରିପାରିବେ।
କର୍କଟ ରାଶି।
ଓଭରଭ୍ୟୁ.
ବୋଧହୁଏ ଆଜି ଆପଣଙ୍କୁ ଲାଗିପାରେ କି ଆପଣଙ୍କୁ ସମସ୍ତେ ଭୁଲ ବୁଝୁଛନ୍ତି। ମନେ ରଖନ୍ତୁ ଯେ
ସବୁବେଳେ ଆମେ ସମସ୍ତଙ୍କୁ ଖୁସିରେ ରଖିପାରିବା ନାହିଁ। ଯଦି କିଛି ଲୋକ ବହୁତ ବୁଝାଇବା ପରେ ମଧ୍ୟ ଆପଣଙ୍କୁ ବୁଝିପାରୁନାହାନ୍ତି, ତାହେଲେ ଆପଣ ତାଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ ନାହିଁ। କେବେ କେବେ ନିଜକୁ ଶାନ୍ତ ରଖିବା ଜରୁରୀ ଅଟେ।
କର୍କଟ ରାଶି,
ହେଲ୍ଥ,
ଅତ୍ୟଧିକ ଚିନ୍ତା ଯୋଗୁଁ ମୁଣ୍ଡ ବ୍ୟଥା ହୋଇପାରେ, ସେଥିପାଇଁ ଧୈର୍ଯ୍ୟର ସହିତ କାମ କରନ୍ତୁ। ଛୋଟ ସମସ୍ୟାକୁ ନେଇ ମୁଣ୍ଡ ବ୍ୟଥା ହୋଇପାରେ, ତେଣୁ ନିଜକୁ ଶାନ୍ତ ରଖନ୍ତୁ। ଏହିସବୁ ସମସ୍ୟା ଆପଣଙ୍କ ଦ୍ୱାରା ଠିକ୍ ହୋଇପାରେ। ଆପଣ ଅବସାଦକୁ କମ୍ କରିବା ପାଇଁ ଯୋଗ କରନ୍ତୁ।
କର୍କଟ ରାଶି,
ରୋମାନ୍ସ,
ଆଜି ଆପଣ ନିଜେ ନିଜ ସାଥିରେ ସ୍ୱପ୍ନରେ ହଜିଯିବେ ଓ ପ୍ରେମର ସମୁଦ୍ରରେ ଡୁବିଯିବେ। ଆପଣ ନିଜ ସାଥୀ ସହିତ ଏହିପରି ସବୁବେଳେ ଦେଖିବା ପାଇଁ ଚାହାନ୍ତି। ଆଜି ଦିନଟି ଏପରି କରିବା ପାଇଁ ଠିକ୍, ହେଲେ କାଲିଠାରୁ ପୃଥିବୀରେ ରହିବା ପାଇଁ ଚେଷ୍ଟା କରନ୍ତୁ।
କର୍କଟ ରାଶି,
career,
ଆଜି ଆପଣଙ୍କୁ ଏହା ଅନୁଭବ ହେବ ଯେ ଆପଣଙ୍କ ଉଦ୍ୟୋଗ ଆପଣଙ୍କ ଗତିଠାରୁ ଅଧିକ ତୀବ୍ରତାରେ ଆଗକୁ ବଢ଼ି ଚାଲିଛି। ନିଜକୁ ଏହି କ୍ଷେତ୍ରରେ ରଖିବା ପାଇଁ ଅଧିକ ପରିଶ୍ରମ କରନ୍ତୁ। ଆପଣଙ୍କୁ ନିଜ କ୍ଷମତା ବଢ଼ାଇବାକୁ ହେବ, ନହେଲେ ଆପଣ ପ୍ରତିବନ୍ଧକ ହୋଇ ରହିଯିବେ। ନିଜ କାମ ସହିତ ସଚ୍ଚୋଟତା କରିବାକୁ ଯାଇ ଏତିକି ତ କରିବାକୁ ପଡ଼ିବ।
କର୍କଟ ରାଶି,
ଫାଇନାନ୍ସ,
ଆଜି ଆପଣଙ୍କ ଚତୁରତା, ଚିନ୍ତାଧାରା ଏବଂ ବୁଦ୍ଧି ଆପଣଙ୍କୁ ଠିକ୍ ବିଚାର କରିବା ପାଇଁ ସାହାଯ୍ୟ କରିବ। ଯେଉଁ ବ୍ୟବସାୟୀମାନେ ଷ୍ଟକ୍ ବଜାରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଭଲ ଅଟେ। ଯଦି ଆପଣ ଚାହୁଁଛନ୍ତି ଯେ ବେପାର ଭଲ କରିବା ପାଇଁ, ତେବେ ଖାଲି ପରିଶ୍ରମ ନୁହେଁ, ସବୁ କାମ ଆପଣଙ୍କୁ ଯୋଜନାବଦ୍ଧ ଭାବରେ କରିବାକୁ ପଡ଼ିବ। ଆଉ ଏହା ମଧ୍ୟ ଆପଣଙ୍କ ଆର୍ଥିକ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ।
ସିଂହ ରାଶି,
ଓଭରଭ୍ୟୁ,
ନିଜର ଘରର ଦରଜାକୁ ଠିକ୍ ଭାବେ ବନ୍ଦ ରଖନ୍ତୁ, ନଚେତ୍ ଆପଣ କ୍ଷତି ସହିପାରନ୍ତି। ଘରର ସୁରକ୍ଷା ବିଷୟରେ ଧ୍ୟାନ ଦିଅନ୍ତୁ, ନହେଲେ କ୍ଷତି ସହିବାକୁ ପଡ଼ିପାରେ। ନିଜର ମୂଲ୍ୟବାନ ବସ୍ତୁକୁ ଏଠି ସେଠି ପକାନ୍ତୁ ନାହିଁ। ପରେ ଅନୁତାପ କରିବା ଅପେକ୍ଷା ନିଜ ଜିନିଷକୁ ସାଇତି ରଖିବା ଶ୍ରେୟସ୍କର।
ସିଂହ ରାଶି,
ହେଲ୍ଥ,
ଆଜି ଆପଣ ଟିକେ ଚିନ୍ତିତ ଜଣାପଡ଼ିବେ, କାରଣ ଆପଣ ଯାହାଙ୍କୁ ଭଲ ପାଆନ୍ତି ସେ ଅଳ୍ପ ଅସୁସ୍ଥତା ଅନୁଭବ କରିବେ। ଚିନ୍ତାର କୌଣସି କାରଣ ନାହିଁ। ଆପଣ ତାଙ୍କୁ ଚିକିତ୍ସା ପାଇଁ ନିଅନ୍ତୁ, ସେ ଠିକ୍ ହୋଇଯିବେ। ଆପଣ ଆଜି ସମ୍ପୂର୍ଣ୍ଣ ଭାବେ ତାଙ୍କ ପ୍ରତି ଯତ୍ନବାନ ହେବା ଉଚିତ।
ସିଂହ ରାଶି,
ରୋମାନ୍ସ,
ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କୁ ସମସ୍ୟାର ସମ୍ମୁଖୀନ କରିବା ପାଇଁ ପଡ଼ିପାରେ। ଯଦି ଆପଣ ନିଜ ବିବାହ ପାଇଁ ଘର ଲୋକଙ୍କ ସହିତ ବିଚାର ବିମର୍ଶ କରୁଛନ୍ତି, ତେବେ ତାହାର ସକାରାତ୍ମକ ପରିମାଣ ବା ସକାରାତ୍ମକ ପରିଣାମ ପାଇବାର ଆଶା ବହୁତ କମ୍। ଏକ ବୟସ୍କ ଲୋକ ଲକ୍ଷ୍ୟ ପ୍ରାପ୍ତିରେ ଆପଣଙ୍କୁ ସହଯୋଗ କରିପାରନ୍ତି।
ସିଂହ ରାଶି,
career,
ଆଜି ସରକାରୀ ବ୍ୟବସାୟୀମାନଙ୍କ ପାଇଁ ଶୁଭ ଦିନ। ଆପଣ ସମସ୍ତ ସମସ୍ୟାକୁ ଦୂରେଇ ଦେଇ ନିଜ ମାର୍ଗକୁ ସହଜ କରନ୍ତୁ। ଆଜିର ଦିନ ସରକାରୀ ଚାକିରି କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଫଳଦାୟୀ। ସବୁକିଛି ସଠିକ୍ ହେବ ଏବଂ ଏହି ଦିନକୁ ବିଶେଷ ଦିନ ରୂପେ ବିଚାର କରନ୍ତୁ।
ସିଂହ ରାଶି,
ଫାଇନାନ୍ସ,
ଯଦି ଷ୍ଟକ୍ ବଜାରରେ ଆପଣଙ୍କର ଆଗ୍ରହ ଅଛି, ତେବେ ଏବେଠୁ ବଜାର ଉପରେ ନଜର ରଖନ୍ତୁ। ଠିକ୍ ବୁଝି ବିଚାରି ପଇସା ଖର୍ଚ୍ଚ କଲେ ଭଲ ହେବ। ଯଦି କେହି ପୁଞ୍ଜି କରନ୍ତି, ତେବେ ବହୁ ସମୟ ଧରି କରିବା ଉଚିତ। ଯଦି କେହି କମ୍ ସମୟ ପାଇଁ କରନ୍ତି, ତେବେ ଭବିଷ୍ୟତରେ ଆପଣଙ୍କର ସେତେ ଲାଭ ହେବ ନାହିଁ ଆପଣ ଯେତେ ଆଶା ରଖିଛନ୍ତି। ଷ୍ଟକ୍ ବଜାରର ପୁଞ୍ଜି ପାଇଁ ଆଉ କୌଣସି ଦିନ ଭାବନ୍ତୁ।
କନ୍ୟା ରାଶି,
ଓଭରଭ୍ୟୁ,
ଘରବାଲା ହେଉ ବା ସାଙ୍ଗମାନଙ୍କର ଖରାପ ବ୍ୟବହାର ହେଉ, ଏଥିପ୍ରତି ଆପଣ ଟିକେ ସତର୍କ ରହିବା ଉଚିତ। ଏହା ହୁଏତ ଛୋଟ ଛୋଟ କଥା ହୋଇପାରେ, କିନ୍ତୁ ଆସନ୍ତା ସମୟରେ ଏହା ଆପଣଙ୍କ ସମ୍ପର୍କରେ ବାଧା ସୃଷ୍ଟି କରିପାରେ। ନିଜର ପରିବାର ବର୍ଗ ଓ ବନ୍ଧୁଙ୍କୁ ପଚାରି ସେମାନେ ଆଜି କିପରି ଅନୁଭବ କରୁଛନ୍ତି, ହୁଏତ ଆପଣ ଆସନ୍ତା ଅସୁବିଧାରୁ ବଞ୍ଚିପାରନ୍ତି।
କନ୍ୟା ରାଶି,
ହେଲ୍ଥ,
ଆଜି ଆପଣଙ୍କର ପରିବାର ଲୋକମାନେ ଅସୁସ୍ଥତା ଯୋଗୁଁ ଚିନ୍ତିତ ହୋଇପାରନ୍ତି। ସେମାନଙ୍କୁ ବେଶୀ ତାପମାତ୍ରା ଅନୁଭୂତ ହେଉଥିବା ସ୍ଥାନ ଏବଂ ବେଶୀ ମିଠା ଜିନିଷ ଠାରୁ ଦୂରେଇ ରଖନ୍ତୁ।
କନ୍ୟା ରାଶି,
ରୋମାନ୍ସ,
ଦିନକୁ ଦିନ ଆପଣଙ୍କ ସାଥୀ ପ୍ରତି ଆପଣଙ୍କ ପ୍ରେମ ଗଭୀର ହେଉଛି, ଏପରି ଆଜି ଆପଣ ଅନୁଭବ କରିପାରିବେ। କଳ୍ପନା ଜଗତରେ ଉଡ଼ାଜାହାଜରେ ନ ବୁଲି ସତ୍ୟକୁ ଆସନ୍ତୁ। ତାଙ୍କ ସାମ୍ନାରେ ନିଜର ମନ କଥାକୁ ରଖନ୍ତୁ। ସେ ଆପଣଙ୍କ ପାଇଁ ଏକ ଉତ୍ତମ ସାଥୀ ହୋଇପାରନ୍ତି। ତଥାପି ଏହି ଘଟଣାରେ ଅଧିକ ଆଗକୁ ବଢ଼ନ୍ତୁ ନାହିଁ।
କନ୍ୟା ରାଶି,
career,
ଯଦି ଆପଣ କ୍ରୀଡ଼ା ବ୍ୟବସାୟରେ ଅଛନ୍ତି, ତାହେଲେ ଆଜିର ଦିନ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜି ଆପଣଙ୍କୁ ନୂଆ ଛାତ୍ରବୃତ୍ତି ପ୍ରସ୍ତାବ, ନୂଆ ଖେଳାଳି ଦଳ କିମ୍ବା କୌଣସି ବିଶେଷ ଖବର ପ୍ରାପ୍ତି ହୋଇପାରେ। ଏହି ମୁହୂର୍ତ୍ତର ଭରପୁର ଆନନ୍ଦ ନିଅନ୍ତୁ।
କନ୍ୟା ରାଶି,
ଫାଇନାନ୍ସ,
ଆଜି ହଠାତ୍ ଆପଣଙ୍କୁ କେଉଁଠୁ ଧନ ମିଳିପାରେ। ସେଥିପାଇଁ ଆପଣଙ୍କ ଋଣ ଶୁଝିପାରେ। ହୋଇପାରେ ଋଣ ବଜାରରୁ କିଛି ପଇସା ମିଳିଯାଇପାରେ, ନହେଲେ କୌଣସି ପୁରସ୍କାର ମିଳିଯାଇପାରେ। ଆପଣ ସ୍ୱପ୍ନରେ ବି ଭାବିନଥିବେ ତେବେ ଏହି ମୌକାର ଫାଇଦା ଉଠାନ୍ତୁ।
ତୁଳା ରାଶି।
Overview.
ଆଜି ଆପଣ ନିଜ ଘରେ ଆନନ୍ଦପୂର୍ଣ୍ଣ ଦିନ ବିତାଇବେ। ଖୁସି ପାଇଁ ଏହା ଜରୁରୀ ନୁହେଁ ଯେ ଆପଣ କୌଣସି ପ୍ରକାରେ ବାହାରେ ହିଁ ପଇସା ଖର୍ଚ୍ଚ କରି ଆନନ୍ଦ ଉଠାଇବେ। ବେଳେବେଳେ ଛୋଟ ଛୋଟ ଜିନିଷ ବି ଜୀବନରେ ବହୁତ ଖୁସି ଦିଏ। ନିଜ ଲୋକଙ୍କ ସହିତ କିଛି ଭଲ ସମୟ ବିତାନ୍ତୁ। ଏହି ସମୟ ଆପଣଙ୍କୁ ବହୁତ ଖୁସି ଦେବ।
ତୁଳା ରାଶି।
Health.
ବହୁଦିନର ପୁରୁଣା ରୋଗ ଆପଣଙ୍କ ଚିନ୍ତାରେ ପକାଇବ। ଯଦି ଆପଣ ଏବେ ଧ୍ୟାନ ଦେବେ ନାହିଁ, ତେବେ ଏହାର ପରିଣାମ ଖରାପ ହେବ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଠିକ୍ ଭାବେ ଖାଦ୍ୟ ଖାଆନ୍ତୁ ଏବଂ ଧୂମ୍ରପାନ ଠାରୁ ଦୂରେଇ ରୁହନ୍ତୁ।
ତୁଳା ରାଶି।
Romance.
ଯଦି ଆପଣ ଏକାକୀ ଥିବା ଯୋଗୁଁ ବିରକ୍ତ ହୋଇଯାଇଥାନ୍ତି, ତାହେଲେ ବନ୍ଧୁତ୍ୱକୁ ସମ୍ପର୍କରେ ପରିବର୍ତ୍ତନ ହେବା ଆପଣଙ୍କର ଦୃଷ୍ଟିଗୋଚର ହେବ, ଯାହା ଦୁଇ ଜଣ ପରସ୍ପରର ସର୍ତ୍ତ ଏବଂ ନିଷ୍ପତ୍ତି ଜାଣିନେବା ଜରୁରୀ ଅଟେ।
ତୁଳା ରାଶି।
Career.
କାମର ଚାପ ପରେ ମଧ୍ୟ ଆପଣଙ୍କର ଶାନ୍ତ ବ୍ୟବହାର ଦ୍ୱାରା ସହକର୍ମୀମାନେ ଆପଣଙ୍କୁ ସମ୍ମାନ କରିବେ। ଆପଣଙ୍କ ସମ୍ପର୍କ ଓ ସମ୍ଭାଷଣର ଦକ୍ଷତା ଆପଣଙ୍କୁ ସୁପରିଣାମ ଦେଉଛି ଓ ଯାହାଦ୍ୱାରା ଆପଣଙ୍କର କ୍ଷମତା ମଧ୍ୟ ବୃଦ୍ଧି ପାଉଛି। ଏହି ସମୟରେ ଆପଣ ନିଜ ସହିତ ଅନ୍ୟମାନଙ୍କର ମଧ୍ୟ ଉପକାର କରିପାରିବାର ସ୍ଥିତିରେ ଅଛନ୍ତି। ଆପଣ ବର୍ତ୍ତମାନ ଦୀର୍ଘମିଆଦୀ ଯୋଜନା ବନେଇବା ଉଚିତ।
ତୁଳା ରାଶି।
Finance.
ଆଜି ଆପଣ ଆର୍ଥିକ କ୍ଷତିରୁ ସୁଧୁରିବାର ଲକ୍ଷ୍ୟ କରିବେ। ହଠାତ୍ ଆପଣ ଏମିତି ଏକ ସାହାଯ୍ୟ ପାଇବେ ଯାହା ଆପଣଙ୍କର ଆର୍ଥିକ ଅଭାବକୁ ଦୂର କରିବ। ଆର୍ଥିକ କ୍ଷେତ୍ରରେ ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କିନ୍ତୁ କିଛି ଅଳ୍ପ ସମୟର ନିଷ୍ପତ୍ତି ଆପଣଙ୍କୁ ବର୍ତ୍ତମାନର ଅଭାବ ପରିସ୍ଥିତିରୁ ବାହାର କରି ଆଣିବ। ସବୁକିଛି ଠିକ୍ ହୋଇଯାଇଛି ବୋଲି ଭାବନ୍ତୁ ନାହିଁ। ଆପଣଙ୍କର ଆର୍ଥିକ ପରିସ୍ଥିତିରେ କ୍ଷତି ହୋଇପାରେ।
ବିଛା ରାଶି।
Overview.
ଆଜି ଆପଣଙ୍କ ପରିବାରର ଲୋକଙ୍କ ଜୀବନରେ ସ୍ନେହ ଭରି ଦିଅନ୍ତୁ। ଆଜିର ଦିନ ପରିବାର ଲୋକଙ୍କ ସହ କଟାଇବାର ଦିନ ଅଟେ। ଆପଣଙ୍କ ସ୍ନେହକୁ ଆପଣଙ୍କ ପରିବାରର ଲୋକ ବୁଝିବେ। ଆଜି ଆପଣଙ୍କ ବୀରତ୍ୱରେ ଦୃଢ଼ତା ଆସିବ। ଆପଣ ଆପଣଙ୍କ ସମୟ ନିଜ ସମ୍ପର୍କକୁ ଦୃଢ଼ କରିବା ପାଇଁ ଚେଷ୍ଟା କରିବେ। ନମ୍ବର 155। ଆଜି ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କୁ ନୂଆ ପରିଚୟ ମିଳିପାରେ।
ବିଛା ରାଶି।
Health.
ଆଜି ଆପଣଙ୍କର ଭଲ ମନ ଓ ଉଚ୍ଚ ଆତ୍ମବିଶ୍ୱାସ ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ବୃଦ୍ଧି ଘଟିବ। ଏଥିରେ ଖୁସି ଓ ଆତ୍ମବିଶ୍ୱାସର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ଆପଣ ନିଜକୁ ଶାରୀରିକ ଦୃଷ୍ଟିକୋଣରୁ ଉତ୍ତମ ଅନୁଭବ କରିବେ, କାରଣ ଆପଣ ମାନସିକ ସ୍ତରରେ ନିଜକୁ ସୁସ୍ଥ ଅନୁଭବ କରୁଛନ୍ତି। ଏପରି କାମ କରନ୍ତୁ ଯାହା ଆପଣଙ୍କ ମିଜାଜକୁ ଠିକ୍ ରଖିବ ଏବଂ ସୁସ୍ଥ ଓ ଭଲ ଅନୁଭବ କରିବା ପାଇଁ ଅଳ୍ପ ବ୍ୟାୟାମ ମଧ୍ୟ କରିପାରନ୍ତି।
ବିଛା ରାଶି।
Romance.
ଆପଣଙ୍କ ସମ୍ପର୍କକୁ ବାଧାବିଘ୍ନରୁ ବଞ୍ଚାଇବା ପାଇଁ ସକାରାତ୍ମକ ଦୃଷ୍ଟିକୋଣର ଆବଶ୍ୟକତା ଅଛି। ପ୍ରତ୍ୟେକ ବ୍ୟକ୍ତି ସବୁ ସମୟରେ ଶ୍ରେଷ୍ଠ ହୋଇପାରିନଥାଏ। ଅଳ୍ପ ସମୟ ପାଇଁ ଆକର୍ଷିତ କରୁଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ ଓ ଦୀର୍ଘ ସମୟ ପାଇଁ ଖୁସି ଦେଇପାରୁଥିବା ସାଥୀକୁ ଚୟନ କରନ୍ତୁ।
ବିଛା ରାଶି।
Career.
ଆଜି ବ୍ୟବସାୟରେ ବିଶେଷ ଭାବେ ଉନ୍ନତି ହେବ। ସେଥିପାଇଁ ଦୈନନ୍ଦିନର କାର୍ଯ୍ୟରୁ ବାହାର କରିଥିବା ସମୟରେ ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମ ହିଁ ଉତ୍ତରଦାୟୀ। ଏହି ଅବସରର ସଦୁପଯୋଗ କରନ୍ତୁ, ଯାହାଦ୍ୱାରା ଏହା ସ୍ଥାୟୀ ବ୍ୟବସାୟିକ ଉନ୍ନତିରେ ପରିଣତ ହେବ। ଆପଣଙ୍କର ଉତ୍ତମ ଆଚାର ବ୍ୟବହାର ଯୋଗୁଁ ଆପଣଙ୍କ ସହକର୍ମୀମାନେ ଈର୍ଷା କରିପାରନ୍ତି।
ବିଛା ରାଶି।
Finance.
ଆଜି ଆପଣଙ୍କ ଧନ ନଷ୍ଟ ହେବାର ସଂକେତ ଅଛି। କ୍ଷତି ଯେତେ କମ୍ ହେଲେ ମଧ୍ୟ ପୁଞ୍ଜିନିବେଶ କରିବାରେ ସାବଧାନତା ଅବଲମ୍ବନ କରନ୍ତୁ। ଆର୍ଥିକ କ୍ଷେତ୍ରରେ କୌଣସି ବିପଦପୂର୍ଣ୍ଣ ଅନୁମାନ କିମ୍ବା ବ୍ୟବସାୟ କରିବା ପାଇଁ ଆଜିର ଦିନ ଅଶୁଭ ଅଟେ। ସାବଧାନତାର ସହିତ ପଦକ୍ଷେପ ନେଲେ ନିଜ ପୁଞ୍ଜିର ସୁରକ୍ଷା କରିପାରିବେ।
ଧନୁ ରାଶି।
Overview.
ଆଜି ଆପଣ ଘରର ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ବହୁମୂଲ୍ୟ ବସ୍ତୁ କିଛି ଚୋରି ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣ ସାବଧାନ ରୁହନ୍ତି, କ୍ଷତି ହୋଇନପାରେ। ଏହାର ଅର୍ଥ ନୁହେଁ ଯେ ଆପଣ ଡରିଯିବେ। ଆଜି ଦିନ ଘର ବିଷୟରେ ଟିକେ ଅଧିକ ସଚେତନ ରୁହନ୍ତୁ।
ଧନୁ ରାଶି।
Health.
ଆପଣଙ୍କ ଆତ୍ମବିଶ୍ୱାସ ଆଜି ଅନେକାଂଶରେ ବଢ଼ିଯିବ ଏବଂ ଅନ୍ୟମାନେ ଆପଣଙ୍କଠାରେ ଏକ ସକାରାତ୍ମକ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଏହି ଉଚ୍ଚ ଆତ୍ମବିଶ୍ୱାସ ଅନ୍ୟମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିବ, ଯେତେ ପର୍ଯ୍ୟନ୍ତ ସେମାନଙ୍କ ସହିତ ଆପଣଙ୍କର କୌଣସି ଯୁକ୍ତିତର୍କ ନ ହୋଇଛି। ଆଜି ଆପଣ ଭିତରର ଭଲ ଗୁଣଗୁଡ଼ିକୁ ଉତ୍ସାହିତ କରନ୍ତୁ।
ଧନୁ ରାଶି।
Romance.
ଆପଣଙ୍କ ସାଥୀ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ସେ ତୁମ ପାଇଁ କୌଣସି କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ଆପଣ ତାଙ୍କୁ ପୂର୍ଣ୍ଣ ସହଯୋଗ କରନ୍ତୁ। ନିଜର ପ୍ରେମଭରା ବ୍ୟବହାରରେ ତାଙ୍କୁ ସର୍ବଦା ସାହାଯ୍ୟ କରିବା ପାଇଁ ମଧ୍ୟ ତତ୍ପର ରୁହନ୍ତୁ।
ଧନୁ ରାଶି।
Career.
ଆଜି ଆପଣ ଜାଣିବେ ଯେ ଆପଣଙ୍କ ଅଧ୍ୟୟନ କ୍ଷେତ୍ରରେ ବା କାର୍ଯ୍ୟସ୍ଥଳ ଆପଣଙ୍କ ପାଇଁ ଅଦ୍ଭୁତ ଆଶ୍ଚର୍ଯ୍ୟ ଦେଇ ଆସିଛି।
ହୁଏତ ସେ ଏପରି ଜଣେ ବ୍ୟକ୍ତି ଯାହାକୁ ଆପଣ ଭୁଲି ଯାଇପାରନ୍ତି, କିନ୍ତୁ ସେ ଆପଣଙ୍କୁ ଚାକିରିରୁ ଅବସର ମିଳିପାରେ। ଏହି ଅବସରର ଲାଭ ଉଠାନ୍ତୁ ଓ ନିଜର ଭବିଷ୍ୟତ ଗଠନ ପ୍ରସ୍ତୁତ କରନ୍ତୁ ଏବଂ ନିଜକୁ ସଠିକ୍ ଭାବେ ଠିଆ କରନ୍ତୁ।
ଧନୁ ରାଶି।
ଫାଇନାନ୍ସ।
ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଭଲ। ଯଦିଓ ଆପଣ ବିପଦପୂର୍ଣ୍ଣ ଅବସରର ସୁଯୋଗ ଦେଇଥିଲେ, ତଥାପି ଆପଣ ବୁଦ୍ଧିମତ୍ତାର ସହ ପୁଞ୍ଜିନିବେଶ କରିଥିଲେ। ତେଣୁ ଆପଣ ଚାହିଁବେ ଯେ ଏହା ଦୀର୍ଘମିଆଦୀ ସ୍ଥିତିରେ ଆପଣଙ୍କର ଋଣ ପରିଶୋଧ କରିବ। ଆଜି ଆପଣ ନିଜ ଆର୍ଥିକ ସ୍ଥିତିକୁ ମୂଲ୍ୟବାନ କରିବେ ଏବଂ ନିଶ୍ଚିତ ହେବେ ଯେ ଆପଣ ସବୁ କାର୍ଯ୍ୟ ଠିକ୍ ଭାବେ କରିଛନ୍ତି।
ମକର ରାଶି।
ଓଭରଭ୍ୟୁ।
ବିଦେଶ ସହ ସଂଯୋଗ କରୁଥିବା ଯେକୌଣସି କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିପାରେ। ଯଦି ଆପଣ ବିଦ୍ୟାର୍ଥୀ, ତେବେ ଆପଣ କୌଣସି ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରନ୍ତି। ଯଦି ଆପଣ କୌଣସି ବିଦେଶୀ ବନ୍ଧୁଙ୍କ ପାଖରୁ ଚାକିରିର ସାହାଯ୍ୟ ପାଇବା ପାଇଁ ଆଶା କରୁଥାନ୍ତି, ତେବେ ଆପଣ ସଫଳ ହେବେ କିମ୍ବା କୌଣସି ଆନ୍ତର୍ଜାତିକ ଚୁକ୍ତି ହୋଇପାରେ।
ମକର ରାଶି।
ହେଲ୍ଥ।
ଆଜି ଆପଣ ଯାହା ଖାଇବେ ସେଥିପ୍ରତି ସାବଧାନ ରୁହନ୍ତୁ। ତେଲ ଭାଜି ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିବ। ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଶୀଘ୍ର ପୂର୍ବ ଅବସ୍ଥାକୁ ଫେରିଆସିବ।
ମକର ରାଶି।
ରୋମାନ୍ସ।
ଆପୋଷ ସମ୍ବଳ ସ୍ଥାପନ କରିବା ସମୟରେ କିଛି ଚିନ୍ତା ଉତ୍ପନ୍ନ ହୋଇପାରେ। ବୈବାହିକ ଦମ୍ପତି ଅନାବଶ୍ୟକ ବାଦ ବିବାଦରେ ଜଡ଼ିତ ହୋଇପାରନ୍ତି। ଯଦି ଆପଣ ଏହି ଚିନ୍ତାରୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି, ତେବେ ଭାବନାତ୍ମକ ରୂପରେ ନିଜର ସାଥୀଙ୍କର ଆବଶ୍ୟକତାକୁ ବୁଝନ୍ତୁ। ଏହି ସମୟରେ ଶାନ୍ତ ରହି ଅନ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ମକର ରାଶି।
କ୍ୟାରିୟର।
ଆପଣ ବହୁତ ଥର କାର୍ଯ୍ୟକ୍ଷେତ୍ରରେ ସମୟ ଓ ଅନ୍ୟ କଥାକୁ ନେଇ ସନ୍ଦିହାନ ବାତାବରଣ ସୃଷ୍ଟି କରିଛନ୍ତି ଏବଂ ଲାଭ ମଧ୍ୟ ନେଇଛନ୍ତି। ଆଜି ଦିନଟି ଆପଣଙ୍କୁ ସଠିକ୍ ଭାବରେ କାମ କରିବାକୁ ପଡ଼ିବ, ନହେଲେ ଅଧିକାରୀଙ୍କ ନଜର ଆପଣଙ୍କ ଉପରେ ପଡ଼ିପାରେ। ନିଜ କାମକୁ ସଠିକ୍ ଭାବରେ କରିବାକୁ ହେବ, ନହେଲେ କାହାକୁ କିଛି କହିବାର ସୁଯୋଗ ମିଳିପାରେ।
ମକର ରାଶି।
ଫାଇନାନ୍ସ।
ଏବେ ଷ୍ଟକ୍ ବଜାରରୁ ଦୂରେଇ ରହିବେ, କାରଣ ଷ୍ଟକ୍ ବଜାରରେ ପୁଞ୍ଜି ନିବେଶ କରୁଥିବା ଲୋକମାନଙ୍କୁ ଏହା ଦ୍ୱନ୍ଦ୍ୱରେ ପକାଇବ। ଏହି ସମୟରେ ଆପଣ ଗୋଟେ କଥା ଚିନ୍ତା କରିବେ, କିନ୍ତୁ ଅନ୍ୟ କିଛି ଘଟିବ। ତେଣୁ କୌଣସି ଅନୁମାନ କରି କିଛି କହିହେବ ନାହିଁ। ଆଜି ପୁଞ୍ଜି ପାଇଁ ସବୁ ପ୍ରକାର ଉପାୟ ଖୋଜିବେ, ଯେପରି କିଛି କ୍ଷତି ନ ହୁଏ।
କୁମ୍ଭ ରାଶି।
ଓଭରଭ୍ୟୁ।
ନିଜ ସମ୍ପର୍କରେ ସୁଧାର ଆଣିବା ପାଇଁ ଯୋଜନା କରନ୍ତୁ ଏବଂ ସେମାନଙ୍କୁ ଖୁସି କରିଦିଅନ୍ତୁ। ଆଜି ଶୀଘ୍ର ଘରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପରିବାର ବର୍ଗଙ୍କୁ ବାହାରକୁ ବୁଲେଇ ନେଇ ଯାଆନ୍ତୁ। ଆପଣ ଦେଖିବେ ଆପଣଙ୍କୁ କେତେ ଖୁସି ମିଳିବ।
କୁମ୍ଭ ରାଶି।
ହେଲ୍ଥ।
ଯଦି ଆଜି ଆପଣ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଯେପରି ଆପଣଙ୍କୁ ପେଟରେ କୌଣସି ଆଘାତ ନ ଲାଗେ। ପେଟ ସମ୍ବନ୍ଧିତ କୌଣସି ରୋଗ ହୋଇପାରେ, ତେଣୁ ନିଜ ଖାଦ୍ୟ ପ୍ରତି ଯଥାସମ୍ଭବ ଧ୍ୟାନ ଦିଅନ୍ତୁ।
କୁମ୍ଭ ରାଶି।
ରୋମାନ୍ସ।
ଆଜି ଦିନଟି ପ୍ରେମପୂର୍ଣ୍ଣ ରହିବ, ତେଣୁ ଏହାକୁ ଆନନ୍ଦର ସହିତ ବିତାନ୍ତୁ। ପାରସ୍ପରିକ ବାଦ ବିବାଦ ଦ୍ୱାରା ଆପଣଙ୍କୁ ପ୍ରେମମୟୀ ମୃଦୁ ବର୍ବାଦ କରିଦେଇପାରେ। ତେଣୁ ଏହାଠାରୁ ଦୂରେଇ ରୁହନ୍ତୁ ଓ ଏହି ସ୍ମୃତିପୂର୍ଣ୍ଣ କ୍ଷଣକର ସମ୍ପୂର୍ଣ୍ଣ ଆନନ୍ଦ ନିଅନ୍ତୁ। ଅବିବାହିତାମାନେ ସାବଧାନ ରୁହନ୍ତୁ, କାରଣ ଦୂରରୁ ଆପଣଙ୍କୁ କେହି ଉତ୍ସାହିତ କରିପାରେ।
କୁମ୍ଭ ରାଶି।
କ୍ୟାରିୟର।
ଆଜି ଆପଣ କୌଣସି ବୈଠକ କିମ୍ବା ବିଶେଷଜ୍ଞ ସମାବେଶରେ ଅଧ୍ୟକ୍ଷତା କରିପାରନ୍ତି। ଏହି ସମୟ ଆପଣଙ୍କ ଭବିଷ୍ୟତରେ ସକାରାତ୍ମକ ପରିଣାମ ଆଣିଦେବ। ନିଜର ବ୍ୟବସାୟିକ ପତ୍ରକୁ ନିଜ ସହ ରଖନ୍ତୁ ଏବଂ ଏହାକୁ କାହାକୁ ଦେବା ପାଇଁ ଦ୍ୱିଧାବୋଧ କରନ୍ତୁ ନାହିଁ। ଭବିଷ୍ୟତରେ କିଛି ରୁଚିପୂର୍ଣ୍ଣ ସମ୍ପର୍କ ହୋଇପାରେ।
କୁମ୍ଭ ରାଶି।
ଫାଇନାନ୍ସ।
ଆଜି ଆପଣ ଆର୍ଥିକ କ୍ଷତିରୁ ସୁଧୁରିବାର ଲକ୍ଷ୍ୟ କରିବେ। ହଠାତ୍ ଆପଣ ଏମିତି ଏକ ସାହାଯ୍ୟ ପାଇବେ ଯାହା ଆପଣଙ୍କର ଆର୍ଥିକ ଅଭାବକୁ ଦୂର କରିବ। ଆର୍ଥିକ କ୍ଷେତ୍ରରେ ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କିନ୍ତୁ କିଛି ଅଳ୍ପ ସମୟର ନିଷ୍ପତ୍ତି ଆପଣଙ୍କୁ ବର୍ତ୍ତମାନର ଅଭାବ ପରିସ୍ଥିତିରୁ ବାହାର କରି ଆଣିବ। ସବୁକିଛି ଠିକ୍ ହୋଇଯାଇଛି ବୋଲି ଭାବନ୍ତୁ ନାହିଁ। ଆପଣଙ୍କର ଆର୍ଥିକ ପରିସ୍ଥିତିରେ କ୍ଷତି ହୋଇପାରେ।
ମୀନ ରାଶି।
ଓଭରଭ୍ୟୁ।
ଆଜି ଆପଣ କୌଣସି କଥାର ସତ୍ୟତା ପରୀକ୍ଷା ପାଇଁ ତାହାକୁ ଯାଞ୍ଚ ନିଶ୍ଚୟ କରନ୍ତୁ। ଏମିତି କୌଣସି କଥାକୁ ପୁଣି ନିଷ୍ପତ୍ତି ନିଅନ୍ତୁ ନାହିଁ। ଠିକ୍ ସୂଚନା ପାଇ ଆପଣ କାମ କରିଛନ୍ତି ବୋଲି ଧ୍ୟାନରେ ରଖନ୍ତୁ।
ମୀନ ରାଶି।
ହେଲ୍ଥ।
ଆଜି ଉଚିତ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ମୋଟାପଣ କମିବ। ଆପଣ ବ୍ୟାୟାମ କରିବା ଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ବ୍ୟାୟାମ ଦ୍ୱାରା ଶରୀରକୁ ଲାଭ ପ୍ରଦାନ କରିବା ଆପଣଙ୍କ ଉପରେ ନିର୍ଭର କରେ। ଏହାଦ୍ୱାରା ଆପଣ ବ୍ୟାୟାମର ମଜା ନେବା ସହିତ ସୁସ୍ଥ ମଧ୍ୟ ରହିବେ।
ମୀନ ରାଶି।
ରୋମାନ୍ସ।
ସାଥୀ ସହ ଦେଖାହେବା ପରଠାରୁ ଆପଣଙ୍କ ଭିତରେ ଆସିଥିବା ପରିବର୍ତ୍ତନକୁ ବିଷୟରେ ତାଙ୍କୁ ଅବଗତ କରିବାର ଏହା ଉତ୍ତମ ସମୟ ଅଟେ। ଫଳସ୍ୱରୂପ ଆପଣ ଦୁଇଜଣ ଆଶାରେ ଭରପୁର ଜୀବନଯାତ୍ରା କରିବାକୁ ସକ୍ଷମ ହେବେ।
ଆଜି ଆପଣ ନିଜ ପ୍ରେମକୁ ଆପଣଙ୍କ ସାଥୀଙ୍କ ସମ୍ମୁଖରେ ସୁସ୍ପଷ୍ଟ କରନ୍ତୁ।
ମୀନ ରାଶି,
Career.
ଆଜି କିଛି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାର ସମ୍ଭାବନା ଅଛି। ଆପଣଙ୍କର ପୁରା ଦିନ ଏହାକୁ ସମାଧାନ କରିବାରେ ବିତିଯିବ। ଆଜି ଏହାକୁ ପୂର୍ଣ୍ଣ ରୂପେ ସମାଧାନ କରିବା ଦ୍ୱାରା ଆପଣ ଅପୂର୍ବ ସନ୍ତୋଷ ଲାଭ କରିବେ।
ମୀନ ରାଶି,
Finance.
ଆଜି ଆପଣ ଆର୍ଥିକ କ୍ଷତିରୁ ସୁଧୁରିବାର ଲକ୍ଷ୍ୟ କରିବେ। ହଠାତ୍ ଆପଣ ଏମିତି ଏକ ସାହାଯ୍ୟ ପାଇବେ ଯାହା ଆପଣଙ୍କର ଆର୍ଥିକ ଅଭାବକୁ ଦୂର କରିବ। ଆର୍ଥିକ କ୍ଷେତ୍ରରେ ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କିନ୍ତୁ କିଛି ଅଳ୍ପ ସମୟର ନିଷ୍ପତ୍ତି ଆପଣଙ୍କୁ ବର୍ତ୍ତମାନର ଅଭାବ ପରିସ୍ଥିତିରୁ ବାହାର କରି ଆଣିବ। ସବୁକିଛି ଠିକ୍ ହୋଇଯାଇଛି ବୋଲି ଭାବନ୍ତୁ ନାହିଁ। ଆପଣଙ୍କର ଆର୍ଥିକ ପରିସ୍ଥିତିରେ କ୍ଷତି ହୋଇପାରେ।